ମଉସା ବ୍ରହ୍ମପୁର ଦେଖନ୍ତୁ ବର୍ତ୍ତମାନ। ଏଇଟା ବର୍ତ୍ତମାନ ମଉସା ବ୍ରହ୍ମପୁର ବର୍ତ୍ତମାନ ପାଣିରେ ଆଜ୍ଞା ପୁରା ବୁଡୁବୁ। ପାଣି ବହୁତ ବର୍ତ୍ତମାନ ଅଛି ବର୍ଷା ପାଇଁ ବୋଲି ଦେଖୁଛନ୍ତି ଆପଣମାନେ। ଆପଣ ଦେଖନ୍ତୁ।
ସାଇଡ୍ ଦିଅ, ତାପରେ କହିବ।
ସେ ବ୍ୟାଗ ଧର ଆମର। ଆରେ ସେ ବ୍ୟାଗ ଧର ନା, ସେ ବ୍ୟାଗ କାର? ଆପଣ ଦେଖନ୍ତୁ ଗାଡ଼ି କେମିତି ଉଠୁଛି। ଏଇଟା ମଉସା ବ୍ରହ୍ମପୁର ଗାଁ ଏଇଟା ଦେଖନ୍ତୁ ଆପଣମାନେ। ଏଇଟା ହେଉଛି ମଉସା, ଏଇଟା ମଉସା ବ୍ରହ୍ମପୁର ଗାଁ। ତ ଏଠି କିଛି ଲୋକ ଓହ୍ଲେଇଲେ, ଗାଡ଼ି ଦୁଇଟା ଲୋଡ଼ ହବ। ଆଉ ଲୋକ ବି ଚଢ଼ୁଛନ୍ତି, ଦେଖନ୍ତୁ କେମିତି ଚଢ଼ୁଛନ୍ତି ଲୋକମାନେ। ଏ ଦୃଶ୍ୟ ଆଜ୍ଞା ମାନେ ଭାଗ୍ୟ, ମାନେ ସବୁ ଜାଗାରେ ମିଳିବନି ଏ ଦୃଶ୍ୟ, ଭାଗ୍ୟରେ ଥିଲେ ମିଳିବ ଏ ଜିନିଷ ଦେଖିବା ଜିନିଷ ଆଜ୍ଞା, ଅଦ୍ଭୁତ ଜିନିଷ। ଦେଖିଲେ ଆପଣମାନେ ଗାଡ଼ି କେମିତି ଉଠିଲା, ଆଉ ଗୋଟେ ଗାଡ଼ି ଉଠିଲା, ତ ପଲସର ଉଠିଲା, ଆଉ ଲୁନା। ଲୁନା ଉଠିଗଲା ବର୍ତ୍ତମାନ, ଲୁନା ଉଠିଗଲା। ଲୁନା ଉଠିଗଲା, ଲୋକ ଚଢ଼ିବେ ବର୍ତ୍ତମାନ। ଲୋକ ପୁରା ଫୁଲ ହେଇଗଲେ, ଆଉ ଜାଗା ନାହିଁ। ଗାଡ଼ି ଲୋକ ପୁରା ଫୁଲ, ଆଉ ହଲି ଆଉ କର ଲେଉଟିବାକୁ ବି ଜାଗା ନାହିଁ ଆଉ। ଦେଖନ୍ତୁ ଆପଣମାନେ, ପୁରା ଲୋକ ଫୁଲ, ଲୋକ ଫୁଲ, ଗାଡ଼ି ଫୁଲ, ସବୁ ଫୁଲ, ଏପଟେ ବି ଫୁଲ। ଆଉ ପାଣି ତ ପ୍ରବଳ ପାଣି ଅଛି ଆଉ ଦେଖୁଛନ୍ତି ଆପଣମାନେ।
ପାଣି ସିଜିନଟା, ବର୍ଷା ସିଜନ।
ବର୍ଷା ଟାଇମ୍ଟା ତ ସବୁବେଳେ ସେଇଆ, ସବୁବେଳେ। ଆଉ ଖରା ଟାଇମ୍ରେ ପାଣି ବହୁତ କମ୍ ନା ଆଜ୍ଞା? ଖରା ଟାଇମ୍ରେ ବହୁତ କମ୍ ପାଣି, ବର୍ଷା ଟାଇମ୍ ବୋଲି ପାଣି ବହୁତ ଅଧିକ ଆଉ।
ଆହୁରି ଆଶ୍ୱିନ ମାସ ଅଛି।
ହଁ, ଆହୁରି ବଢ଼ିବ, ଆହୁରି ବଢ଼ିବ ଭାଇ ଆମର କହୁଛନ୍ତି। ପାଣି କୋଉ ଭଳିଆ ସୁଅ ସେଠି ହେଉଛି ଦେଖନ୍ତୁ, ସେ ପାଚିରେ ପାଣି କେମିତି ମାଡ଼ ହେଉଛି। ପବନ ସକାଶେ ଆମେ ଯେତେବେଳେ ଆସିଲୁ ସେ ପାଖରେ ପାଖାପାଖି ଖାଲି ଡଙ୍ଗା ଏମିତି ଏମିତି ହେଲା, ମାନେ ପ୍ରବଳ ପାଣି ଅଛି, ସୁଅ ସକାଶେ ଏମିତି ହେଉଛି ଆଉ। ହଁ, ଆଉ ଦେଖିଲେ ଆପଣମାନେ ଏଇ ଜିନିଷଟା କମେଣ୍ଟ କରି କହିବେ ନିଶ୍ଚିତ।
ଟିକେ ଅଧିକ।
ଆଜ୍ଞା, ସୁଅରେ ଟିକେ ଅଧିକ। ହଁ, ସୁଅରେ ଟିକେ ଅଧିକ ହବ। ଆଉ ଯାହା ବି ଅଛି। ଆଉ ବିଶାଳଟା ବର୍ତ୍ତମାନ ଏଠି ଗଲା, ଦେଖନ୍ତୁ ଆପଣମାନେ। ବିଶାଳଟା ଆମେ ଏଇଥିରେ ଯାଇଥାନ୍ତୁ, ବର୍ତ୍ତମାନ ତ ଲେଟ୍ ହେଇଗଲା, ଆଉ କ'ଣ କରିବା। ଓ କି ପାଣି ଦେଖନ୍ତୁ ଆପଣ, କୋଉ ଭଳିଆ ପାଣି ମାଡ଼। ପବନଟା ଅଛି ତ ଜୋର ଟିକେ ଆଜ୍ଞା, ପବନ ବହୁତ ଜୋର ହେଉଛି ପବନ ଏଠି ଜଣାପଡ଼ୁନି, ମାନେ ପବନ କିନ୍ତୁ ବହୁତ ଜୋର ଅଛି।
ତମେ ଏଇଟା ଗୋଟେ ପବନରେ ଛତା ଧରି ଆଇଛ? ତାହେଲେ କଣ କରିବ? ବର୍ଷା ହଉଛି ନା?
ପତାକାଟା ଏଇଠି ଦେଖନ୍ତୁ ଆପଣମାନେ, ଇଣ୍ଡିଆନ୍ ପତାକାଟା ବର୍ତ୍ତମାନ ଲାଗିଛି। ଇଣ୍ଡିଆନ୍ ପତାକାଟା ଆପଣମାନେ ଦେଖୁଥିବେ। ଡଲଫିନ୍ ଆସିବା ଭିତରେ ମୁଁ ଗୋଟିଏ ଡଲଫିନ୍ ଦେଖିଲି, ସେ ପଛରେ ଗୋଟିଏ ଯାଉଥିଲା, ଆଉ ଦେଖିପାରୁନି କାହିଁକି। ସେ ବେଶୀ ଡେଉଁନାହାନ୍ତି ଆଉ ବାସି ଯଦି ବଡ଼ ହୁଅନ୍ତି। ଏବେ ନା ପବନ ବାହାରିବେ, ସେ ଖରା ଟାଇମ୍ ମାନେ ଶାନ୍ତ ରହିଲେ ବାହାରିବେ ନା କି?
ବହୁତ ଗଭୀର ଅଛନ୍ତି, ସେ ଭିତରେ ରହୁଥିବେ ଆଉ ଖାଉଛନ୍ତି କ'ଣ ସବୁ? ଏଇ ମାଛ ଫାଛ, ମାଛ ଖାଇକି ରହୁଛନ୍ତି। ମାଛ ଫାଛ, ଡଲଫିନ୍ ସବୁ ଖାଇକି ସବୁ ରହୁଛନ୍ତି। ଭାଇ ଆମର କହୁଛନ୍ତି ତ ଆମେ ସେଇଠିକି ଯିବା ଜହ୍ନିକୁଦା। ସେପଟ ଇଏଟା ହେଉଛି ବର୍ତ୍ତମାନ ଜହ୍ନିକୁଦା। ଆମେ ସେଇଠିକି ଯିବା, ଆମେ ସେପଟକୁ ଯିବା ସେଇଠିକି। ଆଉ ଗୋଟେ ସେଠି ବିଶାଲ ଲାଗିଛି, ସେ ବିଶାଲଟା କାମ ଦେଉନି, ସେ ବିଶାଲଟା କାମ ଦେଉନି। ସେଠି ଲାଗିଛି ଆଉ ଗୋଟେ, ସେ ବିଶାଲଟା କାମ ଦେଉନି। ସେ ବିଶାଲଟା ଖରାପ ହେଇଛି ନା ଆଜ୍ଞା? ସେ ବିଶାଲ ଯେଉଁ ଗୋଟେ ଅଛି ସେଟା ଖରାପ ଅଛି, ଆଉ ଗୋଟେ ବିଶାଲ ସେଠି ଅଛି, ସେଟା ଖରାପ ଅଛି। ସେଇଠିକି ଆମେ ଯିବା। ଆଉ ଲାଷ୍ଟ ଭିଡ଼ିଓରେ ବନେଇକି ରୁହନ୍ତୁ, ସବୁ କିଛି ଜଣାଉଛି। ଆସି ପହଞ୍ଚିଲେ ସମସ୍ତେ। ବର୍ତ୍ତମାନ ଆସିଲେ ଏଇଠି ଫ୍ୟାମିଲି। ପବନ ମୁସ୍କିଲ ପବନ ହେଉଛି, ପବନ ମୁସ୍କିଲ ହେଉଛି। ବର୍ତ୍ତମାନ ଆସିକି ପହଞ୍ଚିଲେ କୂଳରେ, ବାହାରି ଆଉ ସେପଟକୁ ଯିବା। ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଖରା ମାନେ ଭୟଙ୍କର ହେଉଥିଲା, ଯାହା ପବନ ହେଉଥିଲେ ଟିକେ ରକ୍ଷା ନା ନାଇଁ।
ଡଲଫିନ୍ ଦେଖିଲ?
ଡଲଫିନ୍ ଗୋଟେ ଦେଖିଲି ବା ସେଇ ବାଟରେ ଏମିତି ମାନେ ଉପରୁ ଏମିତି ମାନେ ତାର ଯୋଉ ଏଇ ଯୋଉ
ପାଣିଟା ଅଧିକ ଦେଖାହେଲାନି।
ବାହାରିବା ଆଉ ଜଣାଉଛି। ପହଞ୍ଚିଲି ବର୍ତ୍ତମାନ ଜହ୍ନିକୁଦାରେ। ଏଇଟା ଗୋଟେ ଦୋକାନରେ କ'ଣ କିଣାକିଣି, ଥଣ୍ଡା ଫଣ୍ଡା କ'ଣ ଟିକେ କିଣାକିଣି କରୁଛନ୍ତି। ପିଲାମାନେ ଖାଇବେ, ଛୁଆମାନେ ଖାଇବେ। ବାହାରିବା ଆଉ। ବର୍ଷା ଯୋଉ ଯୋଉ ପକେଇଲାଣି। ଆଉ ନା ନା, ଆଉ ବର୍ଷା ଝୁପ୍ ଝୁପ୍ ପକେଇଲାଣି ତ ଶୀଘ୍ର ଆସ, ବର୍ଷା ପକେଇଲାଣି, ଫିଟିଯିବା। ଏଇପଟେ ଆମେ ଯିବା ଆଗକୁ। ଏଇପଟେ ତ ଏଇପଟେ ଆମେ ଆସିଲୁ, ଏଇପଟେ ଆସିଲୁ, ଏଇପଟେ ଆଗକୁ ଯିବା। ଆଉ ଏଇପଟେ ଏଠି ଦୋକାନ ବଜାର ଅଛି, ଆପଣମାନେ ଆସିକି ଏଠି କିଛି କିଣାକିଣି ଆପଣ କରିପାରିବେ। ଆଉ ଏଠି ମାନେ ମିଲ୍ ଦୋକାନ ବି ଅଛି, ଆପଣ ଭାତ ବି ଖାଇପାରିବେ ଏଠି। ଏଠି ଗୋଟେ ହୋଟେଲ ଅଛି। ବାସ୍। ବର୍ତ୍ତମାନ ଯାଉଛୁ ଏଇପଟେ, ଜହ୍ନିକୁଦାରୁ ବାହାରିଲୁ, ଯାଉଛୁ। ଆପଣମାନେ ଲାଷ୍ଟ ଭିଡ଼ିଓରେ ବନେଇକି ଫୁଲ୍ ମଜା ନିଅନ୍ତୁ। ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଚାରି ଛକ ନେଇକି ବର୍ତ୍ତମାନ ଯାଉଛୁ ମାଲଦୁ, ସେ ସଡ଼ୁଙ୍କ ଘର ପାଖକୁ। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ମାଲଦୁ ରାସ୍ତା। ଆପଣମାନେ ଭିଡ଼ିଓରେ ଲାଷ୍ଟ ବନେଇକି ରୁହନ୍ତୁ, ଫୁଲ୍ ଟୁ ମଜା ନିଅନ୍ତୁ। ତ ସୁପର ଜାଗା ଦେଖନ୍ତୁ, ସୁପର ମସ୍ତ ହେଇଛି ପାହାଡ଼। ଓ ମସ୍ତ ଲାଗୁଛି ନା ନାଇଁ? ଆକାଶକୁ ଏ ପାହାଡ଼ ପୁରା ସିନେରୀ ଅଲଗା ପ୍ରକାର ନା ନାଇଁ? ବର୍ତ୍ତମାନ ଏଟା କୃଷ୍ଣ ମସଲା ଗାଁରେ ଆମେ ଅଛୁ ବର୍ତ୍ତମାନ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆସିଛୁ ବର୍ତ୍ତମାନ ମାଲଦୁ ବର୍ତ୍ତମାନ ଆସୁଛୁ। ଦେଖନ୍ତୁ ଆପଣମାନେ, ମୁଁ ସଡ଼ୁ ଘରକୁ ଆସିଛି, ସଡ଼ୁ ଘରକୁ ଆସିଛି ବର୍ତ୍ତମାନ। ତାଙ୍କର ଗଣେଶ ବସିଛନ୍ତି, ବହୁତ ବଢ଼ିଆ ମୂର୍ତ୍ତି ହେଇଛି। ଦେଖନ୍ତୁ ଆପଣମାନେ, ବଢ଼ିଆ ମୂର୍ତ୍ତି ହେଇଛି, ବହୁତ ବଢ଼ିଆ ମୂର୍ତ୍ତି ହେଇଛି। ଭାଇମାନେ ସବୁ ଅଛନ୍ତି। ଏଇଟା କେତେ ବର୍ଷ ହେଲା କରଣି ଆଜ୍ଞା ଆପଣ?
ଏବେ କରିବାର 30 ବର୍ଷ।
30 ବର୍ଷ। ବର୍ତ୍ତମାନ ଏଇ ମାନେ ଇଏ ନା ଆଉ ଅଲଗା ନୂଆ ନୂଆ ସବୁ ମାନେ ଚେଞ୍ଜିങ୍ ହେଉଛି?
ନୂଆ ଚେଞ୍ଜ ହେଉଛି।
ପ୍ରତିବର୍ଷ ନୂଆ ନୂଆ ଚେଞ୍ଜିଂ ହେଉଛି। ଯେ ଆପଣ ମାନେ ହଁ, ମାନେ ଏଇ ଯେଉଁ ଇଏରେ ମାନେ ପ୍ରେସିଡେଣ୍ଟ ଅଛନ୍ତି ନା କ'ଣ ଅଛନ୍ତି ଆପଣମାନେ?
ପ୍ରେସିଡେଣ୍ଟ ଅଛନ୍ତି।
ଆପଣ?
ନାଇଁ, ଆମେ ସଭ୍ୟ।
ସଭ୍ୟ ଅଛନ୍ତି। ପ୍ରେସିଡେଣ୍ଟ କିଏ ଥିବେ ଆଉ। ତ ବର୍ତ୍ତମାନ କିଛି ଅସୁବିଧା ହେଉନି ତ ଆପଣଙ୍କର?
ନାଇଁ, କିଛି।
ଆରାମସେ ମାନେ ଏ ବର୍ଷ ତ ଆଜ୍ଞା ଡିଜେ ବାହାରି ପାରିବେ ଆପଣଙ୍କର?
ଡିଜେ ବନ୍ଦ, ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି ଆଉ ସାରା ଓଡ଼ିଶା ସାରା ବନ୍ଦ କରିଛି ଆଉ। ଆମ ପୋଲିସ ଷ୍ଟେସନ ଇନଫର୍ମେସନ୍ ହେଇଥିଲା ବି, ଯାଇକି କଥାବାର୍ତ୍ତା ହେଇଥିଲେ, ସେ ବି ବନ୍ଦ କରିଛନ୍ତି।
କେମିତି କ'ଣ ନେବେ ଆପଣମାନେ?
ଆମର ଯାହା ଏ ଯୋଉ ଲୋକନୃତ୍ୟ ଯୋଉ ଅଛି, ତାକୁ ନେଇକି ଆମେ ପ୍ରଶାସନ ବୁଲିବୁ।
ଆଉ ବର୍ତ୍ତମାନ ମାନେ ଯେମିତି ଆପଣଙ୍କର ମାନେ ଘଣ୍ଟ, ଆପଣଙ୍କର ବ୍ୟାଣ୍ଡ ପାର୍ଟି ଏସବୁ ତ ଆଲାଉ ଅଛି, କିଛି ଅସୁବିଧା ନାହିଁ?
ନା, ଆମର ତ ଲୋକନୃତ୍ୟ ବହୁତ, ଦଣ୍ଡ ନାଚ ଗୀତ, ଦଣ୍ଡ ଏଇସବୁ ଆମର ବାଘ ବାଘୁଣୀ, ଚଢ଼ିଆ ଚଢ଼ିଆଣୀ, ଏସବୁ ସାପ ସାପୁଣୀ, ଏମିତି ସବୁ ନେଇ ବିଭିନ୍ନ ପ୍ରକାର ପଟୁଆର ନେଇକି ଆମର ଲୋକନୃତ୍ୟ ଯୋଉଟା ଆମର ଯୋଉ କହନ୍ତି, ତାକୁ ନେଇ ଆମେ ପ୍ରଶାସନରେ ବାହାରିବୁ।
ଠିକ୍ ଅଛି। ତ ଆପଣମାନେ ଆଜ୍ଞା ଶୁଣିଲେ, ଭାଇ ଆମର କହୁଥିଲେ, ଜଣେ ସଭ୍ୟ କହୁଥିଲେ।
ସଭ୍ୟ।
ସମସ୍ତେ ସଭ୍ୟ।
ମିଶିକି ସମସ୍ତଙ୍କ ଅସୁବିଧା କିଛି ନାହିଁ, ସମସ୍ତେ ମିଳିମିଶି କାମ କରୁଛନ୍ତି, କିଛି ଅସୁବିଧା ନାହିଁ।
ଠିକ୍ ଅଛି। ତ ନେକ୍ସଟ ବର୍ଷକୁ ଆଉ ଟିକେ ଉନ୍ନତ ଚାହୁଁଛନ୍ତି।
ଉନ୍ନତ ଧରଣ ହବ ଆଉ। ପ୍ରତିବର୍ଷ ଚେଞ୍ଜ ହେଉଛି, ପ୍ରତିବର୍ଷ ଉନ୍ନତ ଧରଣ ଚିନ୍ତା କରାହେଉଛି, କ'ଣ କରାଯିବ।
ଉନ୍ନତ ହବ।
ପୂର୍ବରୁ ମିଟିଂ ଫିଟିଂ ହେଉଛି, ହେଇକି ଆରମ୍ଭ କରାହେଉଛି କାର୍ଯ୍ୟକ୍ରମ ସବୁ।
କୁହନ୍ତୁ।
ଆମକୁ କିଛି ଆମ କ୍ଲବ୍ ତରଫରୁ ଯଦି ଗଭର୍ଣ୍ଣମେଣ୍ଟ କିଛି ଆମକୁ ସାହାଯ୍ୟ କରନ୍ତେ, ତାହେଲେ ଆମେ କିଛି ଆହୁରି ଉନ୍ନତ ଧରଣର ପୂଜା ହେଇପାରନ୍ତା। ସେତିକି ସାହାଯ୍ୟ ନ ହେବା ଯୋଗୁଁ ଆମେ ବି ଆମ ହାତ ପଇସାରେ ଯାହା କିଛି ହେଉଛି, ଆମେ ଯେତିକି ପାରୁଛୁ ସେତିକି କରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଟିକେ ଆ ଉପରେ ଆଖି ପକାନ୍ତା, କ୍ଲବ୍ ପାଇଁ ସବୁ ଓଡ଼ିଶା ସାରା ଫୋକସ୍ ପକାନ୍ତା, ହେଲେ ଆହୁରି ଉନ୍ନତ ଧରଣର ବି ପୂଜା ହୁଅନ୍ତା, ଆହୁରି ବି ମୂର୍ତ୍ତି କି ଷ୍ଟେଜ୍ ସାଜସଜ୍ଜା ଆହୁରି ଭଲ ମନ୍ଦ ବି ହେଇପାରନ୍ତା। ଆମର ଏଇ ମୂର୍ତ୍ତି ହେଇଛି ପ୍ରାୟ
କୁହନ୍ତୁ।
ଆମର ଏଇ ମୂର୍ତ୍ତି ପ୍ରାୟ 30 ବର୍ଷ ହେଲା ତିଆରି ହେଉଛି। ଏମିତି ପୁରା ସାଜସଜ୍ଜାରେ ବହୁତ ବହୁତ ଆଡ଼ମ୍ବରରେ ବି ହେଉଛି, ବିସର୍ଜନ ବି ଆଡ଼ମ୍ବରରେ ହେଉଛି, ପୂଜା ବି ଧୁମଧାମରେ ହେଉଛି। ପ୍ରାୟ ଆଜକୁ 30 ବର୍ଷ ହେଲା ଏଇ ଅନୁଷ୍ଠାନ ଜାରି ରହିଛି ଆଉ।
ଆଉ କ'ଣ କଲେ ଆପଣ ଖୁସି ହେବେ ଟିକେ?
ଆଉ ଆମ ସାହିରେ କିଛି କିଛି ପିଲା ସହଯୋଗ କରି କିଛି ଆମର ଆନୁଷ୍ଠାନିକ କିଛି ପାଣ୍ଠି ଟିକେ କମିଯାଉଛି। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା ହେଲେ ଆମେ ଆହୁରି କିଛି ଭଲ କରନ୍ତୁ ଆଉ।